ଯିବା, ଆମ ଗାଁ ମେଳଣ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ, ଦେଖିବେ ଚାଲନ୍ତୁ।
ପୋଡ଼ ପିଠା ଖିଆ ପ୍ରଭୁ ସେତିକି ଥାଉ, ଭକ୍ତମାନଙ୍କ ପ୍ରୀତିର ଟିକେ ଇତି ପଡୁ ମହାପ୍ରଭୁ। ପ୍ରୀତିରେ ଇତି ହେଉ ଜଗନ୍ନାଥ, ପ୍ରୀତିରେ ଇତି ହେଉ।
ଆମର ଦୋଳ ସବୁ ବସିଗଲାଣି। ଗାଁ ମେଳଣ ବା ଦୋଳ ଯାତ୍ରା ଯିବା, କେଉଁଠି କ'ଣ ବିକ୍ରି ହେଉଛି, କ'ଣ ହେଉଛି, ଟିକେ ବୁଲାବୁଲି କରିବା, ଠାକୁରଙ୍କ ଆଡ଼େ ଟିକେ ଦର୍ଶନ କରିବା। ଏଇଠୁ ଆରମ୍ଭ ହେଇଯାଇଛି ଗୁପଚୁପ୍ ଫାଷ୍ଟ ଏଇଠି ପଡ଼ିଛି ବୁଲାବୁଲି। ଏପଟ ସାଇଡ଼୍ରେ ଆଇସ୍କ୍ରିମ୍, ଏପଟ ସାଇଡ଼୍ରେ ଖେଳଣା ବିକ୍ରି ହେଉଛି। ଏସବୁ ଭୋଗ, ଭୋଗ ପଡ଼ିଛି। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଭୋଗ ଷ୍ଟଲ୍ ପଡ଼ିଛି। ଆଉ ଏଠି ଗୋଟେ ଆଇସ୍କ୍ରିମ୍ ବେପାର ହେଉଛି। ଏ ଦୂରରେ ଦେଖାହେଲେ ଦୋଳ ଠାକୁର ବସିଛନ୍ତି। ଯିବା ଭିତର ଆଡ଼େ ଯିବା, ସବୁଆଡ଼େ ଟିକେ ବୁଲାବୁଲି କରିବା, ଯିବା ଆସିବା। ଏପଟେ ମକା ସିଝା, ସେପଟେ ଆଇସ୍କ୍ରିମ୍, ପଛପଟେ ଖେଳଣା ପାଟରା ସବୁ ପଡ଼ି। ପଛ ଆଡ଼େ ବି ଯିବା, ବୁଲାବୁଲି କରିବା। ପ୍ରଥମେ ଆମ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ଶ୍ରୀ ଶ୍ରୀ ରାଧା ମୋହନ ପ୍ରଥମେ। ଏଟା ଆମ ଉରାଡ଼ ଗ୍ରାମର ଦେଉଳ ଶ୍ରୀ ଶ୍ରୀ ରାଧା ମୋହନ ଗୋପୀନାଥ। ତାପରେ ଶ୍ରୀ ଗୋପୀନାଥ ଜୀଉ ଭୋଗେଶ୍ୱର, ଭୋଗେଶ୍ୱର ଏଠି ଜଣା ନାହିଁ। ଏଠି ଶ୍ରୀ ଶ୍ରୀ ରାଧାକୃଷ୍ଣ ଡିମିରି, ଏଠି ଗୋଟେ ଯାହା କୁନି ଦୋଳ ଆସିଛନ୍ତି। ଏଠି ଶ୍ରୀ ଶ୍ରୀ ରାଧାମୋହନ ଅଲିଙ୍ଗ ଅଲିଙ୍ଗ, ଆଉ ଶ୍ରୀ ଶ୍ରୀ ରାଧାମୋହନ ପୋହଳ, ଆଉ ମାଧବାନନ୍ଦ ଅଡ଼ଶପୁର। ଡୋଳରେ ଯେଉଁ ଆମ୍ବ ଟଙ୍ଗା ହେଇଛି, ବଡ଼ ବଡ଼ ହେଇଗଲାଣି ତାହେଲେ ଆମ୍ବ ସବୁଆଡ଼େ। ପ୍ରଥମ ଠାକୁର ଖାଇଛନ୍ତି। ଆଉ ଏଠି ବସିଛନ୍ତି ଦୋଳ। ଆମ ଗଛରେ ଆମ୍ବ ଟିକେ ଟିକେ ହେଇଛି। ଏପଟ ସାଇଡ଼ରେ ଭଜନ ସନ୍ଧ୍ୟା ଚାଲିଛି, ଆଉ ସଂକୀର୍ତ୍ତନ ଚାଲିଛି, ଆଉ ଭଜନ ସଂକୀର୍ତ୍ତନ। ଦୋଳ ଆମେ ଗଣିଦେବା ସେପଟୁ ଦେଖିଲେ 1 2 3 4 5 6 7 8 9 10 11 12 13 14 15 16 17। ଯାହା ବୁଲାବୁଲି, ହରିହର ଭେଟ ହବ ଆଉ କିଛି ସମୟ ପରେ, ଆଉ ସନ୍ଧ୍ୟାବେଳକୁ ସବୁ ସରିଲା ପରେ ସଂକୀର୍ତ୍ତନ। ଏପଟେ ଗୋଟେ ଖେଳ ଚାଲିଛି, ଖେଳ ପଡୁଛି। ଦୌଡ଼ ଖେଳୁଛି କି ରେ? ଖେଳ ହଉଛି
ବେଶୀ ନାହିଁ।
ପକା ଭାଇ ଆମର 10ରେ ଗୋଟେ ଗେମ୍ଟେ ଖେଳ ଆରମ୍ଭ ହବ। 10ଟାରେ 2ଟା ରିଙ୍ଗ ପକା, ଧୀରେ ଭାବି ଚିନ୍ତି ପକା। ଓ ଫଲ୍ସ ହେଇଗଲା, 2ଟା ରିଙ୍ଗ ଆମର ଫଲ୍ସ ହେଇଗଲା। ପଇସା ଖରୁଡେଇ ପକୋଡ଼ା ଆଉ ଗୁପଚୁପ୍ ଟିକେ ପଡ଼ିଛି ଏଠି। ଖାଲି ଗୁପଚୁପ୍ ଷ୍ଟଲ୍। ଟିକେ ଭିତର ଆଡ଼େ ଯିବା, ମାନେ ହେଲା ପାଟରା ଗୁଡ଼ିଆ ଆଡ଼େ ଟିକେ ଯିବା, ବୁଲାବୁଲି କରିବା। ଆଉ ତ କିଛି ସମୟ ପରେ ହବ। ଆଉ ଆଳୁ କ'ଣ ଆଳୁ ଗୋଟେ ରାଉଣ୍ଡରେ ଯେଉଁ କଟା ହେଇଛି ଆଳୁ। ବୁଲାବୁଲି କରିବା, ତାପରେ ଯାଇ ଖିଆପିଆ କରିବା। ଏଇଠୁ ଷ୍ଟାର୍ଟ କରିଦେବା। ଏଇଠୁ ବେଲୁଣି ବେପାର। ମୁଁ ଆଜି ଭାବିଥିଲି ବେଲୁଣି ବେପାର କରିବି ଯେ, ହେଲେ ଟିକେ ଟାଇମ୍ ହେଲାନି। ଆଉ ତାପରେ ଏଇପଟୁ ଖେଳଣା ଆରମ୍ଭ ହେଇଯାଇଛି, ଖେଳଣା କାଚ। ଗାଁର ଗୋଟେ ଛୋଟ ସାଇଜର ଦୋକାନଟେ କେମିତି ଭଲ ଲାଗେ।
ଗାଁରେ ଆସି। ଏଇଠି କ'ଣ ପଡ଼ିଛି? Welcome, ଛୋଟ ଛୁଆ ଯୋଉ ଖେଳୁଛନ୍ତି। ଆର ବର୍ଷ ଆମେ ଡେଇଁଥିଲୁ, ଆର ବର୍ଷ ଏଇ ସାଇଡ୍ ପଡ଼ିଥିଲା। ଆଇଛୁ? ହଉ, ବୁଲୁ। ଆମର ଏପଟ ସାଇଡ୍ ପଡ଼ିଛି। ଆର ବର୍ଷ 100 ଟଙ୍କା ଦେଇ ଦେଇଥିଲୁ, 120 କହିଥିଲେ, 100 ଟଙ୍କା ଦେଇ ଦେଇଥିଲୁ। ଏବେ ଛୋଟ ଛୁଆ ଡିଆଁ ଡିଇଁ ଚାଲିଛି। ତୁ ଚଢୁନୁ ଆରି ଉପରେ, ଆ ଉପରେ ଚଢିନୁ। ପିଲା ଆସନ୍ତୁ, ଯଦି ହବ ଆରି ଉପରେ ଚଢା ଚଢି ଟିକେ ହବ। ଆଉ ଛୋଟବେଳର ଖୁସି ଗୋଟେ ଅଲଗା ପ୍ରକାର। 20 କି 50 ଟଙ୍କା ନେବ, କିନ୍ତୁ 5 ଲକ୍ଷ ଟଙ୍କାର ମଜା ଖୁସି ଥାଏ। ଆଉ କ'ଣ ସେ ଅଛି? ଦିନକୁ ଦିନ ଯେତେ ବଡ଼ ହବ ସେତେ ଟେନସନ୍ ମାଡ଼ି ଯାଉଛି। ଏପଟ ସାଇଡ଼୍ ବୁଲା, ଏପଟ ସାଇଡ଼୍ ଟିକେ ବୁଲାବୁଲି କରିଦେବା। ଆର ବର୍ଷଠୁ ଟିକେ ଏ ବର୍ଷ ଅଧିକା ଟିକେ ପାଟରା ପଡ଼ିଯାଇଛି। ଗାଁରେ ସିନା ଛୋଟ ଇଏଟା। ଅଜୟ ବାବୁ ଆମର ଆସିଛନ୍ତି ବୁଲିବାକୁ। ଭାଇ ଭାଇ, ସାଙ୍ଗ ଆମର ଏଠି ବାପା ହେଇକି
ବାବୁ,
ବାବୁ ଆସିଛନ୍ତି।
ଦେଖନ୍ତୁ, ସେ ମୋର ସାଙ୍ଗ। ମୁଁ କିନ୍ତୁ ବାହା ହେଇକି ମୋର ଦୁଇଟା ଛୁଆ।
ସାଙ୍ଗ ଆମର କ'ଣ କହୁଛି, କ'ଣ କୁହନ୍ତୁ?
ମୋର ଦୁଇଟା ଛୁଆ ହେଲାଣି, ଆମେ ଗୋଟେ କ୍ଲାସ୍ରେ ପଢ଼ୁଥିଲୁ। କିନ୍ତୁ ମୋର ବାହା ହେଇକି ଦୁଇଟା ଛୁଆ, କିନ୍ତୁ ଆଙ୍କର ଗୋଟେ ବୋଲି ନାହିଁ, କିନ୍ତୁ ବଦଳା ବଦଳା ଟିକେ ଗନ୍ଧେଇଲେଣି।
ଝୁଅ ଆଇଛି,
ମୁଁ କେତେଠୁ ବାଦଲ ବାବୁଙ୍କୁ ଟିକେ ରିକ୍ୱେଷ୍ଟ କରୁଛି।
ପୁଅ ଆଇଛି। ଆଉ
ବାଦଲ ବାବୁ,
ଝୁଅ କ'ଣ କହୁଛୁ? ବାପା ସାଙ୍ଗେ ଆଇଛୁ?
ଖୁସି ଏତିକି ଯେ ଯାଉ ମରିଗଲା ପରେ ଲୋକ ହଉ ଭୁଲିଯାଆନ୍ତି, କିନ୍ତୁ ଗୋଟେ ଭିଡ଼ିଓ ରଖିଦେ, ମୁଁ ମରିଗଲା ଦେଖିବେ ଲୋକ ମତେ।
ନାଇଁ, ଏଡ଼େ ବଡ଼ କଥା କାହିଁ କହୁଛ? ମଣିଷ ଜୀବନ।
ଆଉ ଲୋକ ଟିଭିରେ ବାହାରୁନ୍ତି, ଷ୍ଟାର ହେଇଯାଉନ୍ତି, ମୁଁ ଟିକେ ତିନିଟା ଷ୍ଟାର ହେବି।
ହଁ, ହଉ, ଠିକ ଅଛି, ବୁଲାବୁଲି କଲ।
ହଁ, ଆମ ପୁଅ ବି ଆଇଛି।
ହଁ, ହଉ, ପୁଅ ଆଇଛି। ଓହୋ, ଝୁଅ ତ ଆଇଛି, ଝୁଅ ହସୁଛି ଖାଲି। ଆଉ ଆଇସ୍କ୍ରିମ୍ ଖାଆଣି?
ଦେଖିଲୁ ଭାଇନା, ହବ।
ହଁ, ପିନ୍ଧ। ତ ସବୁ କୁଆଡ଼େ ହେଲା କିରେ ସେ? କୁଆଡ଼େ ଏଇଠିରେ ଚଷମା ପିନ୍ଧିଦେଲେ ମୁଁ ଜାଣିପାରିଲିନି।
ନା, ବହୁତ ବଡ଼ ହେଇଯାଉଛି।
ବଡ଼ ଛୋଟ ଗୋଟେ ଦେଖୁନୁ, ଛୋଟ ବଡ଼ ସବୁ ତ। ହଁ, ଯୋଉଟା ଲଗା, ତୁ ପିନ୍ଧୁନୁ କେମିତି? ହଁ, ଲଗା, ବାହାରିବେ।
ବାହାରିଯିବ।
ଠିକ ଅଛି, ରେଡି।
ମୋର ଗୋଟେ।
ବ୍ଲଗ ହଉନି। ଆଉ କଣ ହଉଛି? ହଉଛି ବା। ଗ୍ଲାସଟା 130 ହଉଛି। ଭାଇ, ଗୋଟେ ଚଷମା ପିନ୍ଧା, ଫଟୋ ନୁହଁ, ଏଠି ଭିଡ଼ିଓ ଆଉଛି। ଯାହା ଫାଇନାଲ ଆମର ବହୁତ ପିଲା ସାଙ୍ଗମାନେ ସବୁ ଭେଟ ହେଇଯାଇଛନ୍ତି। ଗୋଟେ ଫଟୋ ଉଠିଆ ହବ। ପୁଅର ଥର ଭିଡ଼ିଓ, ପୁଅର ଥର ଫଟୋ କ'ଣ ଉଠିବ, ଭିଡ଼ିଓ ଡାଇରେକ୍ଟ
ଏଇ ଆମ ଦୁନିଆ, ଏଇ ଆମ ସଂସାର।
ଚାଲିଛି। ଭାଇ, ଠିକ ଟାଇମ୍ ବେଳକୁ କରେଣ୍ଟ ପଳେଇଲା, ଲାଇନ ପଳେଇଛି। ଠାକୁର ଉଠିବା, ହରିହର ଭେଟ ହବା କିଛି ପାଇଁ ଅଛି। ଏବେ ଲାଇନ ପଳେଇଛି, ଲାଇନ ଆସିବ, ଲାଇନ ଆସିବ, ଆସିଗଲା। ଲାଇନ ପଳେଇଥିଲା, କେତେ ଅନ୍ଧାର ଲାଗୁଥିଲା। ଭୋଗ ଆସିଲା, ବାଟ ସାଇଡ୍ ହେଇକି ଗୋବର ପାଣି ଛିଞ୍ଚା ହଉଛି। ଏବେ ହରିହର ଭେଟ ହବ। ଆମ ଉରାଟ ଶ୍ରୀ ରାଧାମୋହନ ସାଙ୍ଗେ ସବୁ ଠାକୁରଙ୍କର ହରିହର ଭେଟ ହବ। ଶ୍ରୀ ଗୋପୀନାଥ ଭୋଗେଶ୍ୱର ଠାକୁରଙ୍କର ହରିହର ଭେଟ ସରିଛି। ଆଉ ଆର ବର୍ଷକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହରି ବୋଲ। ଠାକୁର ଅବିର ଖେଳିକି ଯାଉଛନ୍ତି ହୋଲି। ଠାକୁରଙ୍କର ଗୋଟେ ଅପାର ଲୀଳା, ଦୋଳରେ ବିରାଜମାନ କରିକି ଫଗୁ ଖେଳୁଛନ୍ତି। ଏବେ ଆଇସ୍କ୍ରିମ୍ ପାଖେ ପହଞ୍ଚ, ଆଇସ୍କ୍ରିମ୍ 2ଟା ଖଣ୍ଡେ ଖାଇଦେବା,
ଗୋଟେ ନେଇକି ଯାଇଥିଲି।
ଆଇସ୍କ୍ରିମ୍ ଚୋବେଇ ଦେବା। ଆଳୁ ଷ୍ଟିକ୍ର ପ୍ରୋସେସ୍ ପ୍ରଣାଳୀଟା, ଷ୍ଟିକ୍ ପଶିଗଲା, ଏମିତି ଆଳୁ ପଶିଲା। ତ ସେଇପଟେ ଗୋଟେ ରହୁଛି କଟରଟେ।
ଲାଲୁ ଦେଇଦେବୁ ବିଲ୍ଟା।
ବାସ୍, ଶେଷ। ଫାଇନାଲ ଆଳୁ ଟିକେ ଆମେ ଛଣା ଥିଲା ପ୍ରୋସେସ୍ ପ୍ରଣାଳୀ। ତାପରେ କ'ଣ ଗୋଟେ ଧଳା ନାଲି ରଙ୍ଗ ଛାଡ଼ି ଛଣା ଚାଲୁଛି। ଲଙ୍କା ଚପ କିଏ ମୋ ସାଙ୍ଗ ଡାକିକି ଆଣିଛି ଲଙ୍କା ଚପ, କାହ୍ନୁ ବାବୁ ଦେବେ।
ଆଜ୍ଞା।
କାହ୍ନୁ ବାବୁ, ଲଙ୍କା ଚପ ଦିଅ ଖାଇବାକୁ।
ଆଜ୍ଞା, ଆପଣ କ'ଣ ଖାଇବୁ କହୁନାହାନ୍ତି?
ଲଙ୍କା ଚପ।
ଆଜ୍ଞା, ଆସନ୍ତୁ।
ଯିବା, ଲଙ୍କା ଚପ ପଡ଼ିଛି ଆଉ ଆମରି ପାଇଁ କେବଳ ପଡ଼ିଛି। ଟେଷ୍ଟି ଅଛି, ହଁ ଦିଅ। ଟେଷ୍ଟ ବି ଆମେ ଦେଖୁ, ଲୁଣ ଲାଗିଛି କି କ'ଣ ପଡ଼ିଛି ଆମେ ଜାଣିଛୁ। ଆମର ବୁଲାବୁଲି ମେଳଣ ଆଜି ସରିଗଲା।